Hello friends, good morning. ଆଉ ଏଇଟା ସକାଳୁ ସକାଳୁ ମୋର୍ ବହେନଟା ମେକା ସିଝଉଛେ। ବାବୁ ବହୁତ ଦିନୁ ମେକା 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 ହଉଥାଏ, ମକା ମକା ହଉଥିଲା। ତ ସେ କାଲକା ବଜାର ଯାଇଥିଲି, ତ ବସେଇଥିଲା ବେଲେ ମୁଇଁ ଏଇଟା ଆଣଲି। ଆଉ ଏଇଟା ସକାଳୁ ସକାଳୁ ଆଜ କିଛି ନାସ୍ତା ନି ବନେଇ, ମୁଇଁ ତ ବିଜି ଅଛେଁ ରେଡ଼ି ହେବାର୍ ଥି। ତ ଏଇଟା ମୋର୍ ବହେନ ମେକାକେ ଚତରେଇକିରି ସିଝେଇ ଦଉଛେ, କୁକର୍ରେ ସିଝଉଛେ, ଜଲ୍ଦି ସିଝବା ବୋଲିକି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଆଉ ଆଜ ଦିନ ହଉଛେ ସୋମବାର, ଆଜ ଲାଷ୍ଟ ଶ୍ରାବଣ ମାସର ସୋମବାର। ତ ଆଜକା ସେ ବେଲେ ତ ଗାଁର ମନ୍ଦିର ଯାଇଥିନୁ, ଆମର ଏଠାନେ ପାହାଡ଼ ଉପରେ। ତ ଆଜକା ଗୋଟେ ଅଲଗା କେନେ ଯିମୁ ଭାବୁଛୁଁ। ଦେଖୁଛି ମାନେ ଦେଖିବେ ହେଲେ ଜାନବେ ଆପଣମାନେ। ବହୁତ ସାରା ମନ୍ଦିର ଅଛି ଆଖେ ପାଖେ, ବାକି ଗୋଟେ ଗୋଟେ ଭଲ୍ ମନ୍ଦିର ଥିସି, ମାନେ ପ୍ରସିଦ୍ଧ ମନ୍ଦିର। ତ ହେନା ଯିମୁ ଭାବୁଛୁଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜାନବେ କେନେକେ ଯାଉଛୁଁ ଯେ। ଆଉ ବଡ଼େ ମନ୍ଦିରେ ଦେଖାବି ହେନେ ବିହା ଘର, ମାନେ ଆଜକାଲ ତ ସବୁ ମନ୍ଦିର ବିହାଘର ହଉଛେ, ବାକି ଟିକେ ବଡ଼ ମନ୍ଦିର ଆଗରୁ ଯେନେ ହଉଥିଲା, ତ ହେନେ ଯିମୁ। ଟିକେ ଦୂର ଅଛେ, ବେଶୀ ବି ହେନ୍ତା ଦୂର ନିନ। ଆସିବି ଆଉ ହଜବେଣ୍ଡ ଡ୍ୟୁଟି ଯିବେ, ଆଗେ ମନ୍ଦିର ଯିମୁ। ବର୍ଷେ ଥରେ ହେଲେ କମ୍ ସେ କମ୍ ମନ୍ଦିର ଯିବାର କଥା। ଏମାନେ ନି ଯାଅନ୍ତନି, ହେଥିଲାଗି ମୁଇଁ ଜବରଦସ୍ତି କାଲକା ତାଙ୍କୁ ମନେଇଛେ, ମନ୍ଦିର ଯିମା ଯିମା କହିକିରି। ବୋଲେ ହଁ କହିଲେ, ବାକି ଜଲ୍ଦି ପଲେଇ ଆଇମା କହିଛନ୍। ତ ମୁଇଁ ଯିସି ଏଇଟା ଗୁରସ୍ ଆନି ପକାବି। ବାବୁ ସିଆଡ଼େ ବ୍ରସ୍ କରୁଛେ, ଆଇଲେ ଫେର୍ ଗଧା ବଢ଼ା ହେଇକିରି ରେଡ଼ି ହଉଛୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, କେନେକେ ଯିମୁ ଯେ ଜାନବେ। ଆଉ ଆପଣମାନେ କମେଣ୍ଟରେ ବତାବେ ମନ୍ଦିର ଯାଉଛନ୍ କି। ଆଜ ତ ଲାଷ୍ଟ ସୋମବାର, ତ ପ୍ରାୟ ସମସ୍ତେ ଯିସନ୍। ଆଉ ଏଇଟା କିନି ବାବୁ ଆଜକା ଏକ କରିଦେଲା, କାଁ କରବ ବେଲେ ଶୁଖେଇଛେ ଟିକେ। ଲିସା, କେନେ ଯାଉଛୁ ମନ୍ଦିର? ହଁ, ତ ମୁଇଁ ଯିସି ଗୁରସ୍କେ ଆନି ପକାବି, ତାପରେ ଘରେ ବି ଟିକେ ପୂଜା କରବାର ଅଛି, ତାପରେ ରେଡ଼ି ହେଇଗଲା ବା ବାବୁକେ ବି ରେଡ଼ି କରିଲା ବା, ତ ବହୁତ ଟାଇମ୍ ହେଇଯିବା। ଏଖେନ୍ ତ ଟାଇମ୍ ହଉଛେ କେତେ ବଜିଥିଲା? ହଁ, 7:30, 7, 7:30 ହଉଥାଏ। ତ ଆମକେ ବାହାରତେ ବାହାରତେ କିନି 9 ବଜିଯିବା। ସ୍ୱାତି, କାହିଁ ଯିବା? ନି ଯାଏ, ସ୍କୁଲ ଯିବା। ଦେଖ ପାରୁଛୁ ହେଲେ କିଛି। ଓହୋ, କାହିଁ ଗଲା ଯେ? ସାହାଦେ ସେ ଦିଟା ସାହାଦେ ଉଲମିଛି, ହେନେ ବି ପଲେଇ ଯିବୁ। ଇନେ ସାର୍ ଆଉ ପାଖେ ପାଖେ ଅଛି। ମୁଇଁ ନି ପାନାରେ କେତେ ଡେଗବି। ବଡ଼େଟା ବେଲ ଗଛ ଅଛି ନା, ପୁରା ବଡ଼େଟା ଅଛି, ବିଶାଳକାୟ ବେଲ ଗଛ। ଏଟା ବେଲପତ୍ର ତୁଲା ଯାଉଛେ। ଏখানে ଗେଟ୍ ଅଛି କି ନି ବେଲେ ତାଲା ଦେଇ ଦେଇଛନ୍। କାହିଁ ହେଲା ବେଲେ ଲିସା ଡେଗିକରି ଯାଇଛେ ବେଲପତ୍ର ତୁଲବା ଲାଗି। ତ ନି ପାରେ ଡେଗିକେ କାନ୍ଥିକେ। ପାଖେ ପାଖେ ଅଛେ ନା? ହଁ, ବଡ଼େଟା ତୁଲି ପକା, ବଡ଼େଟା ଗଖାଟା ଅଛି। ବଡ଼େଟା ବେଲଗଛ ଅଛି ଏଠାନେ, ପାଖେ ଅଛି। ଆମର ପାଖେ ସବୁ ଗଛ ପାଇବେ, ବେଲଗଛ, ଲିମ୍ ଗଛ, ଜାମ ଗଛ, ଆମ ଗଛ, ସବୁ ଗଛ ପାଇବେ। ମହୁଲ ଗଛ, ସବୁ ଗଛ ଅଛି। ଭାଉରେ ପୁରା ଗଛ ଅଛି। ତ ଆପଣମାନେ କେନ୍ କେନ୍ ଯାଉଛନ୍ ଯେ ବତାବେ କମେଣ୍ଟରେ। ଆଉ ଯେ ମାନେ ନ୍ୟୁ ସବସ୍କ୍ରାଇବର, ମାନେ ଯିଏ ଯିଏ ସବସ୍କ୍ରାଇବ୍ କରୁଛନ୍, ପ୍ଲିଜ୍ କମେଣ୍ଟ ଗୋଟେ କରବେ। ଆପଣକେ ଆଗେ ବି କହିଛେଁ, ତ ମୁଇଁ ଜାନିପାରବି ନା ଆଉ କେନ୍ ବତାବେ ଟିକେ। ତ ହେତ୍କି ସବସ୍କ୍ରାଇବ୍ କରୁଛନ୍, ଦେଖୁଛନ୍, ତ thank you so much ସମସ୍ତଙ୍କେ। ଆଉ କେନେକେ ଯାଉଛନ୍ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ସେନେ ପହଞ୍ଚିଲେ ଆପଣମାନକେ ଦେଖାବି। ହେଲା ଲିସା? ହେତ୍କି ଟୋଲିଥା, ଯେତ୍କି ଭିଡ଼ ଥିବେ ଯେ ତ ଭଗବାନକେ ଚଢ଼େଇ ପାରୁଛୁଁ ନିଜେ କେ ଜାଣିଛି। ହଁ, ସେଦିନ ମନ୍ଦାର ଆନ। ବୋହଘରର ବାହାରେ ଥି ଫୁଲ ଅଛି ବୋଲେ ଏଟା ଫୁଲ ତୁଲୁଛୁ। ଏଟାକେ ନେଇଯିବୁ କେଁ ଝୁଡ଼ିକି?
ସମସ୍ତଙ୍କ ବାଏଥି ପୁରା କେତେ କେତେ ଗଛ ଅଛି ଦେଖୁନ୍। ଏଇଟା ଗୋଟେ କୁଆଁ ଏ। ଏଥି କଇଁଛ ଦୁଇ ତିନିଟା ଅଛନ୍, ବଡ଼େ ବଡ଼େ ଝୁରି ଗୁରା ଅଛନ୍ ଯେ ଏଖେନ୍ ନି ବାହାରି। ସେ ମନ୍ଦାର ଫୁଲ ଆନ୍, ମନ୍ଦାର। କିଛି ନି। ନି ଖାଉ ଛୁଆରଟା। ଦେଇଦିଅ ଜଲ୍ଦି ଯ ତୁମେ, କେତେ ଲେଟ୍ ଫେର୍ କରବ। ତୁମେ ଯାଇଥିଲ ପରେ, ତେଲ ଭରିକି ଯାଇଥିଲ କାଁ? ଯାଇଥିଲ କାଁ? ତ ଆମେ ରେଡି ହେଇଗଲୁନ। ଏଖେନ୍ ଯିମୁ ଯେ କିଏ ଜାନିଛି, ପୁରା ଘଣ୍ଟେ ଲାଗ୍ବା ପୁରା, ଟିକେ ଦୂର ଅଛେ।
ପାନ୍ ଫିର୍ ବି ମତେ ଧର।
ଏତ୍କି ଢାଲମା ନା। କୋ ନା, ମୋର୍ ଲାଗି ନି ରଖିଦେଲ। ଏ ନି କି? ମୋର୍ ଲାଗି ନି ରଖିଦେ। ମେଟା? ହଁ। କାହିଁ ତ ଦେଖ ନା, ଏକଲା ଏକଲା। ଏ ବାବୁ, ହେ ବେଲପତ୍ର ଯାହା ନା ମଢ଼ା ଏଠାନେ, ସେଠାନେ। ତାର ହେ ବେଗ ପାଖେ ମଢ଼େ ଥା, ଉପରେ ନି ମଢ଼ତ। ଓଇଟ୍, ଓଇଟ୍, ଇ ଦେଖ।
ହାଏ। ହାଏ।
ଦେଖ ବଇଦି, କ୍ୟାମେରା ଆଡ଼େ। ଇ ଦେଖ, ହସରୁ। ହସରୁ ବାବୁ। ଆମେ ଏଇଟା ବାହାରି ପଡ଼ଲୁ। ଆଉ ଏଇଟା ଆମର ଗାଁର ମନ୍ଦିର ଏ। ଗଲା ସୋମବାର ତ ଆସିଥିନୁ, ତ ହେଥିର୍ଲାଗି ଇ ସୋମବାର ନି ଯିବାର୍, ଇଠାନେ ଅଲଗାନେ ଯାଉଛୁଁ। ତ ଆପଣମାନେ ଦେଖିଲେ ଜାନବେ। ଆଉ ସେ ପାହାଡ଼ ଉପରେ ମନ୍ଦିର ଅଛି। ଏନେ ବି ଭିଡ଼ ହେଇଛନ୍ ଯେ ଟିକେ କମ୍ ଥିସନ୍, ବାକି ବଢ଼ିଆ ଅଛି ମନ୍ଦିର।
ଚଷମା ଦେଖ, ଚଷମା କାଇଁ ପିନ୍ଧି
ଆଉ ହେ ପେଟ୍ ପୂଜା କହ, ସେନ ମହାପ୍ରଭୁ ପୂଜା। ପେଟ୍ ପୂଜା ସେନୁ ମହାପ୍ରଭୁ ପୂଜା। କିନେ?
ହଁ, ଜଳଖିଆ କରୁଛୁ, ଖାଇବ? ବରା।
ହଁ, ମିତମା କେ ଦେଖିଦେଇ।
ବରା ଭଲ ଗରମ।
ହଁ, ଦେ। ହଁ, ଦେଖା, ମୋବାଇଲ, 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 ମୋବାଇଲ।
ଏ ବଇନେ ବସି ନାଇଁ ନା। ଦୁଇଟା। ଏନ୍ତା। ଏତେ ଭିଡ଼, ଏତେ ଦୂର ଚାଲତେ ହିଁ ଯାଉଛୁ। ଏ ବାବୁ, ତୁଇ କଥା ନି ଲାଗ ବେଟା। କହୁଛେ ନୁହେଁ କହିକିରି ବୁଝ। ଭିତର ଦି ଅଛି। ଜଗନ୍ନାଥ ମନ୍ଦିର ହେ। ଦେଖିଲ ଜଗନ୍ନାଥ ମନ୍ଦିର।
ଖାନି ଲାଗ୍ବା।
ଗାଡ଼ି ଲାଗି ରଖିଛ, କେତେ ଗାଡ଼ି ରଖିଛ ଲୋକ।
ବାହାରେ ସୋଚ ବୋଲମୁ ଆଉ ପଲେଇ।
ବାହାରେ ବି କରିକିନା ବାହାରେ।
ଏ ବେଟା ଏତ୍କି ଲମିଛନ୍, ଏତ୍କି ଧୁନ।
ଦେଖ।
ହଇ ଦେଖୁଛି ମା। କରିଛି। ଯାତ୍ରା ଏକ ଗାଡ଼ି ଦେଖ।
ଗାଡ଼ି ନମ୍ବର କହି ଟିକେଟ୍ କରିନିଅନ୍ତୁ, ନଚେତ୍ ଗାଡ଼ି ଚଢ଼ାଯିବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାକରି ଗାଡ଼ି ଷ୍ଟାଣ୍ଡରେ ଧାଡ଼ିରେ ରଖନ୍ତୁ। ଗାଡ଼ି ନମ୍ବର ଦେଖି ଆସି ଟିକେଟ୍ କାଉଣ୍ଟରରେ ନିର୍ଭୁଲ ଭାବେ ଗାଡ଼ି ନମ୍ବର କହି ଟିକେଟ୍ କରିନିଅନ୍ତୁ, ନଚେତ୍ ଗାଡ଼ି ଚଢ଼ାଯିବ ନାହିଁ।
ତ ଏଇଟା ଆମେ ପହଞ୍ଚି ଗଲୁ। ଏଇଠାନେ ଦେଖ, ପୁରା ମାନେ କାଉଣ୍ଟର ବନେଇ ଦେଇଛନ୍, ଟିକେଟ୍ କାଉଣ୍ଟର। ଗାଡ଼ି ଗୁରା ଏଠାନେ ରଖୁଛନ୍। କେତେଟି ଗାଡ଼ି, ବହୁତଟି ଭିଡ଼ ହେଇଯାଇଛନ୍।
ଷ୍ଟାଣ୍ଡରେ ଧାଡ଼ିରେ ରଖନ୍ତୁ। ଗାଡ଼ି ନମ୍ବର ଦେଖି ଆସି ଟିକେଟ୍ କାଉଣ୍ଟରରେ।
ଏ ବାବୁ କେତେ ଯାତ୍ରା ଲେଖା ଲାଗି ଯାଉଥିବା। ଯାତ୍ରା ଦିନେ କିନି ପାରିଲା ତ। ଆରେ।
ତ ଏଇଟା ଆମେ ମନ୍ଦିର ପହଞ୍ଚି ଗଲୁ ଆଉ ଟିକେ ସେଠି ଭିତର ଦି ଗଲେ ମନ୍ଦିର ତ କେତେ ଧୁନୁ ପୁରା ଯାତ୍ରା ଲେଖେ ବସିଛେ ଦେଖ। ତ ଆମେ ଏଇଟା ଏଇ ମନ୍ଦିର ଆସିଛୁ, ବେଲସରାର ମନ୍ଦିର। ଯେ ଯେମାନେ ଏଇ ସାଇଡ଼୍ର ତ ଜାନିଥିବେ, ଆଉ ଯେ ଯେମାନେ ନି ଜାନିଥିଲେ ସେମାନକେ ବତେଇ ଦଉଛେ, ଏଇଟା ବେଲସରା ମନ୍ଦିର।
ମାଇଟି ଲାଇନ୍ ଲଗେଇଛନ୍। ଏ ସନ୍ଧ୍ୟା ଆମେ ପୂଜା କରିପାରମା। ବେଲ ବୁଡ଼ିଯିବା।
ଦେଖ, ପୂଜା କରବାର୍ ଲାଗି କେତେଟା ଲାଇନ୍ ପୁରା, ସେ ପୁରା ଗେଟ୍ ନୁ ଲାଗିଛନ୍। ତ ଆମେ ଏଇଟା ଆଗାଡ଼ି ଯାଉଛୁଁ, କାହିଁକି ଆମେ ମନ୍ଦିର ଭିତର ନି ଯାଉଁ, ଆମେ ତ ଲାଇନ୍ ଲମ୍ବୁ ହେଲେ ପୁରା ବେଲ୍ ବୁଡ଼ି ଯିବା ଲେଖେ ଲାଗୁଛେ। ତ ଏଥିର୍ ଲାଗି ବାହାରେ ପୂଜା କରିଦେମୁ ସେ ନନ୍ଦୀ ମହାପ୍ରଭୁ ନେ। ତ ହେଥିର୍ ଲାଗି ଭିତରକେ ଢୁକୁଛୁଁ। ଯେ ଯେମାନେ ଯେ ଯେନ୍ତା ବାହାରେ ବି କରିଦଉଛନ୍, ଏତେ ଭିଡ଼ ଥି କିଏ ବି ପୂଜା କରବା। ଫିର୍ ଛୁଆ ପିଲା ଧରିକିରି ଆଇଛୁଁ, ତ ହେଥିର୍ ଲାଗି ଦେଖ କେତେ ବହୁତଟେ ଲାଇନ୍ ପୁରା ସେ ଗେଟ୍ ନୁ ଅଛନ୍।
ଆମେ ବେଲପତ୍ର ଢାଳି ଦେମୁ। ଖେଲନା ମେଲନା କାଁ?
ତୁମେ ଡାଇରେକ୍ଟ କର ଭିଡ଼ିଓ।
ମନ୍ଦିର ଭାଉଁରେ ଅଛନ୍ ମହାପୁରୁ ସବୁଦି। ତ କିଏ ବେଲଗଛ ନେ, କିଏ ତୁଳସୀ ଚଉରା ନେ, କିଏ ନନ୍ଦୀ ମହାପ୍ରଭୁ ନେ, ସବୁନେ ଯେ ଯେନେ ପାରୁଛନ୍ ପୂଜା କରୁଛନ୍। ଆଉ ଭିତରକେ ଯିବାର୍ ଲାଗି ତ ଲାଇନ୍ ଲାଗୁଛେ କହ। ତ ହେଥିର୍ ଲାଗି ଯାହାକେ ଯେନେ ସୁବିଧା ଅଛେ, ଯାହା ଟାଇମ୍ ଅଛି, ସେ ଲାଇନ୍ ଲମୁଛେ, ନିଲେ ବାହାରେ ବି କରିଦଉଛନ୍। ଦେଖ, ସବୁନେ ତ ମହାପ୍ରଭୁ ଅଛନ୍। ତ ଏଟା ଲାଷ୍ଟ ସୋମବାର ବୋଲିକି ବହୁତଟେ ଭିଡ଼ କହ। ଆଉ ମୁଇଁ ଆକ୍ଚୁଆଲି ନି ଦେଖ।
କେନ୍ତି ପୂଜା କର୍ମା? କେନ୍ ବାଟେ ଯିମା? ସେ ଲାଇନ୍ ଲମ୍ବା ଷଣ୍ଢ ବାବା ନେ। ଦୀପ ନି ଜାନି। ହଁ ତ। ଭିଡ଼ ଯେ ଭିଡ଼ ଯେ ଭିଡ଼। ଚଢ଼ମା।
ନନ୍ଦୀ ମହାପ୍ରଭୁ ପୂଜା କରି ସାରଲୁ। ଆଉ ଦେଖ, ଏଇ ପାହାଡ଼ ଉପରେ ବି ଗୋଟେ ମନ୍ଦିର ଅଛି। ଆଗେ ପାହାଡ଼ ଉପରେ ପୂଜା ହଉଥିଲା।
ଜଲ୍ଦି ଖା, ଆଇସ୍କ୍ରିମ ଖାଉଛୁ।
ତ ଏଟା ପାହାଡ଼ ଉପର ଦି ତ ନି ଚଘୁଁ, ଅଧା ବାଟ ଯାକର ଯିମୁ।
ଅଛି ସେ ଆମେ ଅଧା ଦୂର ଚଢ଼ିଥିଲୁ ଯେ କେବେ ଗୋଟେ ଥିଲୁ। ଚલો ବାବୁ, ଚଲ ଯାଅ ଘର।
କେନ ଅଛନ୍ ଯେ?
হ্যাঁ ଦିଅଛନ୍। ଚଲ। ଚଲ ଚଲ। ଦେଖା ତୋ ଟ୍ରେନ୍ ଦେଖା। ତୁ ଦେଖ ନି ପଢଲୁ କେନ ଦେଖୁଥ ମାର ହେଇଗଲା।
ହଁ, ଆଇବ ତୁମେ ତୋ ବି ନେଇ ତ ଦୋକାନ କେନ କହିନା ଆମର ଦୋକାନ କହିନା କହିଦେବ।
ଚଲ ଯ। ଆବେ
ଦର୍ଲିପାଲି ଯାତ୍ରା ନେ ଯୋଡ଼ି ଟୁକି ଲାଇଲି।
ହଉଛି କି ତୁମ ଟ୍ରେନ୍?
ହଉଛି।
ଚଲିଲେ ତ ହେବା ଯେ।
ଚଲୁଛି।
କିଞ୍ଚ ମୁଁ ତେନ ଦେଖିଲି।
ସେ ତଲେ ଚଲମା ର ର ର ଗଲା।
ସୁଇଚ ଦେଲେ ତ ଚଲସି ତୁମା। ସୁଇଚ
ସୁଇଚଟା କେମିତି ଅଛି?
ଆରି ନାଇଁ।
ହଁ, ଏଠି ଯା।
ଏ ବେଟା,
ଯିବା କହିବୁ ଛାଡ଼ ନି ଯିବା ତ।
ଉଲ୍ଟିଆ ରଖିଛ କାଞ୍ଜି?
କାଣ କାଣ?
ହେ ପଟରି ଗରା ତାର।
ଓ, ଉଲ୍ଟା ଅଛି କେଁ?
ହୁଁ ହୁଁ।
ସିଆଡ଼କୁ ଗଲା। ଓହୋ, ହଁ, ର ର ର ର।
ଦେଖ ବାପା, ଇଟାକେ ଇନ ଲଗାସନ୍।
କି କେନ୍ ଯିବା ବାଟେ?
ଆଉ ଭିତର ଧୂଳା ରଖି ଅଛି, ହେତି କାନ ଯିବ। ଚલો ଆଉ ଘେ କର।
ଗୋଟେ ଛାଣ ହେଲା।
ଗୁଟେ କି କର ନା, ସବକେ ନି ବଘ। ଦେଖିଲ କେନ୍ତା?
ହେଇଗଲା, ହଁ।
ହୁଁ।
ହେଇବ ହେଇବ। ଚଲ ଲଗାମା, ସବୁ ବନ୍ଦ କର ସୁଇଚ କେ। ତୁଇ କାଇଁ ବୋଲେ ଦଉଛୁ? ଏଖନ ଲଗା ଏଖନ।
ଉଲ୍ଟିଆ ରଖିଛ ତାଉ।
ମୁଇଁ ଜାଣିନି ନା ଯିବାକୁ।
ମନ୍ଦିରନୁ ପଲେଇ ଆସିଲୁ। ଆଉ ଏଇଟା ଟ୍ରେନ୍ ଗାଡ଼ି ଘିନିଛେ ବାବୁ। ତାପରେ ଏଇଟା ଲଗଉଛନ୍ ଦୁହି ବାପ ବେଟା। ଆଉ ଉଲ୍ଟିଆ ଲଗେଇ ଦେଇଥିଲେ, ଏଖେନ୍ ଏଇଟା ସିଧା କଲେ ବେଲେ ହଉଛେ। ବାକି ହେତ୍କି କର ଭଲ୍ ନି ହେବା, ଟିକେ ଭଲ୍ ନି ଚଲବା, ଯଥା କଥା ଚଲୁଛେ। ସବୁକେ ଦେଇଦେଲେ ଟିକେ ଖୁବ୍ ଲୋଡ଼୍ ହେଇଯାଉଛେ, ଗୁଟେଟା ଠିକ୍ ଚଲୁଛେ। ତାପରେ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯେନ୍ ମାନେ ମନ୍ଦିର ଜାନିଛନ୍, ସେମାନେ କମେଣ୍ଟ କରିକିରି ଜଣାବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା, bye bye.